ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଟୁଡେଜ୍ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ବହୁତ ଲୋକ କୁହନ୍ତି, ବହୁତ ଜଣ ଏ କଥା କୁହନ୍ତି, ଆପଣ ଶୁଣିଥିବେ କି ଆକ୍ଟିଂ କ'ଣ ଶିଖିବା ଦରକାର, ଏଥିରେ କ'ଣ ଅଛି? ଆମେ ତ ନର୍ମାଲ ଡେ ଟୁ ଡେ ଲାଇଫ୍ରେ ବହୁତ ପ୍ରକାର ଅଭିନୟ କରୁଛନ୍ତି, ସକାଳୁ ସଞ୍ଜ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କ୍ୟାରେକ୍ଟରରେ ଆମେ ଅଭିନୟ କରୁଛନ୍ତି। କେତେବେଳେ କାହାର ସ୍ତ୍ରୀ ହେଇଛନ୍ତି, କେତେବେଳେ ଛୋଟ ଛୁଆ ହେଇଛନ୍ତି, କେତେବେଳେ ସ୍ୱାମୀ ହେଇଛନ୍ତି, କେତେବେଳେ ବାପା ହେଇଛନ୍ତି, କେତେବେଳେ ଝିଅ ହେଇଛନ୍ତି, କେଉଁଠି ଓକିଲ ହେଇଛନ୍ତି, କେଉଁଠି ଡାକ୍ତର ହେଇଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରରେ ଆମେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଅଭିନୟ କରୁଛନ୍ତି। ବଟ୍ ଆକ୍ଟିଂ ପାଇଁ ପ୍ରପର୍ ଟ୍ରେନିଂ କାହିଁକି ଦରକାର? କ'ଣ ଶିଖିବା ଦରକାର? ଶିଖି ହେବ ଆକ୍ଟିଂ ଆଉ ଶିଖିବା ଦରକାର। ଆଗେ ଶିଖିବେ, ତାପରେ ଯାଇକି କାମ କରିବେ। କାହିଁକି ସେ କଥା ମୁଁ କ୍ଲିୟର କରିଦେଉଛି। ଆମ ଡେ ଟୁ ଡେ ଲାଇଫ୍ରେ, ପ୍ରତିଦିନ ଲାଇଫ୍ରେ ଆମେ ବିଭିନ୍ନ ପ୍ରକାର କଥା ଉପରେ ଡିସ୍କସନ୍ କରନ୍ତି, ବହୁତ କଥା ଆମ ସହିତ ଘଟେ। ଏଇ ଏକ୍ଜାମ୍ପଲ୍ ଦେଖନ୍ତୁ ଆପଣ, ବହୁତ ଜଣ ଏ କଥା ବି କହନ୍ତି କି ଯିଏ ଯେତେ ମିଛ କହିପାରିବ ସିଏ ଭଲ ଆକ୍ଟର। ହଁ, ସେ କଥା ହେଇପାରେ, କାହିଁକିନା ଯେତେବେଳେ ଆମେ ଆକ୍ଟିଂ କରନ୍ତି, ଆମକୁ ସ୍କ୍ରିପ୍ଟ ଦିଆହୁଏ, ସିଏ ଗୋଟେ ମିଛ ଯେଉଁଟାକୁ ଆମେ ସତ ମାନିକି ଆମେ ଅଡ଼ିଏନ୍ସ ସାମ୍ନାରେ ସେ କଥାକୁ ଆମେ ଅଭିନୟ କରିକି ଦେଖାନ୍ତି। କିନ୍ତୁ ଏଥିରେ ଆଉ ଗୋଟେ କଥା ଅଛି, ଭିତିରି କଥା ଗୋଟେ କ'ଣ ଅଛି, ଆମେ ଯେତେବେଳେ ଘରେ ଆମେ କାହାକୁ ମିଛ କହନ୍ତି ବା କିଛି ବି କହନ୍ତି, ଫର୍ ଏକ୍ଜାମ୍ପଲ୍ ମିଛ କଥା ହିଁ ଧରନ୍ତୁ, ଆମେ ଯାହାକୁ ମିଛ କହନ୍ତି ଏତେ କନଭିନ୍ସିଂ ୱେରେ କହନ୍ତି, ସେମାନେ ଜାଣିପାରନ୍ତିନି ଆମେ ଏତେ କନଭିନ୍ସିଂ ୱେରେ କହନ୍ତି, କାହିଁକିନା ସେଇ ଘଟଣା ଆମ ସାମ୍ନାରେ ଘଟୁଥାଏ। ଆମେ ରାଗନ୍ତି, ଆମେ ହସନ୍ତି, ଆମେ ବିଭିନ୍ନ ପ୍ରକାର କଥା କୁହନ୍ତି, ବିଭିନ୍ନ ଘଟଣା ଆମ ସହିତ ଘଟେ, ଆମେ ସେ ଘଟଣାର ପ୍ରତିକ୍ରିୟା କରନ୍ତି। ଆମେ କେତେବେଳେ ଆମ ସାମ୍ନାରେ କାର ଆକ୍ସିଡେଣ୍ଟ ହେଇଯାଇଥାଏ, ଆମେ ସେଠି କାନ୍ଦନ୍ତି, ଆମେ ବିଭିନ୍ନ ପ୍ରକାର ଘଟଣା ଆମ ସହିତ ଘଟିଥାଏ, ଆମେ ସେଇ ଆମ ସାମ୍ନାରେ ଯାହା ଘଟେ ଆମେ ତା'ର ପ୍ରତିକ୍ରିୟା ଦିଅନ୍ତି। ଆମେ ଆମ ବାବାଙ୍କ ସହିତ କଥା ହୁଅନ୍ତି, ଆମ ମମିଙ୍କ ସହିତ କଥା ହୁଅନ୍ତି, ଆମେ ଆମ ସ୍ତ୍ରୀଙ୍କ ସହିତ କଥା ହୁଅନ୍ତି, ସ୍ୱାମୀ ସହିତ କଥା ହୁଅନ୍ତି, ଛୁଆ ପିଲାଙ୍କ ସହିତ କଥା ହୁଅନ୍ତି। ଏଠି ଫେକ୍ ଲାଗେନି। କାହିଁକି? ଯେଉଁ ଆଗରୁ ମୁଁ ଏ କଥା କହୁଥିଲି କି ବହୁତ ଜଣ ଏ କଥା କହନ୍ତି କି ଆମେ ତ ଡେ ଟୁ ଡେ ଲାଇଫ୍ରେ ଆକ୍ଟିଂ କରୁଛନ୍ତି, ବଟ୍ ସେମ୍ ଜିନିଷ ତ ଅଭିନୟରେ, ବଟ୍ କ'ଣ ଡିଫରେନ୍ସ, କାହିଁକି ଏଥିରେ ଟ୍ରେନିଂ ଦରକାର, ସେଇ କଥା ମୁଁ କ୍ଲିୟର କରିଦେଉଛି। ହଁ, ଆମେ ଡେ ଟୁ ଡେ ଲାଇଫ୍ରେ ଅଭିନୟ କରନ୍ତି, ବିଭିନ୍ନ ପ୍ରକାର କ୍ୟାରେକ୍ଟରରେ କଥା କୁହନ୍ତି, ବିଭିନ୍ନ ପ୍ରକାର ମିଛ ବି କହନ୍ତି, କନଭିନ୍ସିଂ ୱେରେ ବି କହନ୍ତି। କିନ୍ତୁ ଯେତେବେଳେ ଆମେ ଏଇ କଥା ମିଛ କାହାକୁ କହୁଛନ୍ତି ଆମ ରିଏଲ୍ ଲାଇଫ୍ରେ ବା କିଛି କଥା ଆମେ କାହାକୁ କହୁଛନ୍ତି, ସେସବୁ କ୍ୟାରେକ୍ଟର ଆମେ ଜାଣିଛନ୍ତି, ଆମ ସାମ୍ନାରେ ଆମେ ଜାଣିଛନ୍ତି ଆମ ବାବା ଆମ ସାମ୍ନାରେ ଅଛନ୍ତି, ମୋ ମା ମୋ ସାମ୍ନାରେ ଅଛି, ମୋ ଗର୍ଲଫ୍ରେଣ୍ଡ ମୋ ସାମ୍ନାରେ ଅଛି, ମୁଁ ତାକୁ କେମିତି କହିବି ସେଇଟା ମୁଁ ଜାଣିଛି। ଅଟୋମେଟିକ୍ ମୋ ମୁହଁରେ ଏକ୍ସପ୍ରେସନ୍ ପଳେଇ ଆସିବ, ମୋ କଥା ମୋ ମାଇଣ୍ଡରେ ପଳେଇ ଆସିବ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ଆଖପାଖରେ କେଉଁଠି କୁକୁର ମରିଯାଇଛି କି କିଏ ମରିଯାଇଛି, ସେ ବହୁତ ଦିନ ହେଲା ପଡ଼ିଲାଣି, ଗନ୍ଧଉଛି, ଅଟୋମେଟିକ୍ ଆପଣ ସେଇ ବାଟରେ ଦେଇଗଲେ ଆପଣ ଅଟୋମେଟିକ୍ କି ଗନ୍ଧଉଛି, ଅଟୋମେଟିକ୍ ଆପଣଙ୍କ ନାକରେ ସେ ଗନ୍ଧ ବାଜିଲା, ଆପଣଙ୍କ ଫେସିଆଲ୍ ଏକ୍ସପ୍ରେସନ୍ ହେଲା, ଆପଣଙ୍କୁ କିଛି ବାସିଲା, ଅଟୋମେଟିକ୍ ନାକରେ ବାଜିବ, ଅଟୋମେଟିକ୍ ହେଲା। ଆକ୍ଚୁଆଲି ସେ ଜିନିଷ হয়, ସେଇଥିପାଇଁ ଆପଣଙ୍କ ଭାବ ଚେଞ୍ଜ ହୁଏ, ଆପଣଙ୍କର ଏକ୍ସପ୍ରେସନ୍ ଚେଞ୍ଜ ହୁଏ, ଆପଣଙ୍କର କଥାବାର୍ତ୍ତା ଚେଞ୍ଜ ହୁଏ। କାହିଁକିନା ଏଇଟା ହେଲା ରିଏଲ୍ ଲାଇଫ୍ରେ ଏଇ ଜିନିଷ ଗୁଡ଼ା ଆପଣଙ୍କ ସହିତ ଘଟେ, ସେଇଥିପାଇଁ ଅଟୋମେଟିକ୍ ଆପଣ ସେଠି ପ୍ରପର୍ ୱେରେ ମିଛ କହନ୍ତି, କନଭିନ୍ସିଂ ୱେରେ ମିଛ କହନ୍ତି, ସବୁ କଥା କନଭିନ୍ସିଂ ଥାଏ। ବଟ୍ ରିଏଲ୍ ଲାଇଫ୍ରେ ଟିକେ ଅଲଗା ଥାଏ, ସେଠି ଆପଣଙ୍କ ହିସାବରେ କିଛି ହେଉନଥାଏ। କିନ୍ତୁ ଆପଣଙ୍କ ରିଏଲ୍ ଲାଇଫ୍ରେ ଆପଣଙ୍କ ହିସାବରେ ଆପଣ ଯେଉଁ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି ସେଇଟା ଡିଜାଇନ୍ ଆପଣ ନିଜେ କରିଛନ୍ତି, ଆପଣଙ୍କ ସାମ୍ନାରେ ଯେଉଁ କୋ ଆର୍ଟିଷ୍ଟ ଅଛନ୍ତି, ବାବା ଯା ବାବା ଅଛନ୍ତି, ମମି ଅଛନ୍ତି, ସିଏ ଜାଣିଛନ୍ତି ଇଏ ହେଉଛନ୍ତି ମୋ ବାବା, ଇଏ ରିଏଲ୍ରେ ମୋ ବାବା, ଇଏ ରିଏଲ୍ରେ ମୋ ମା, ଇଏ ରିଏଲ୍ରେ ମୋ ଗର୍ଲଫ୍ରେଣ୍ଡ, ଇଏ ରିଏଲ୍ରେ ମୋ ସ୍ତ୍ରୀ। ତ ତାଙ୍କ ସହିତ କେମିତି କଥାବାର୍ତ୍ତା କରିବ, ଅଟୋମେଟିକ୍ ମାଇଣ୍ଡରୁ ପଳେଇ ଆସିବ କଥାବାର୍ତ୍ତା। କିନ୍ତୁ ଯେତେବେଳେ ଆପଣ ରିଲ୍ ଲାଇଫ୍ରେ ଆକ୍ଟିଂ କରୁଛନ୍ତି, ସେତେବେଳେ ଆପଣଙ୍କ ପାଖାପାଖିରେ ଯିଏ ଥିବେ ସିଏ ଆପଣଙ୍କର କେହି ନୁହେଁ। ଆପଣଙ୍କ ଷ୍ଟୋରି, ଯେଉଁ ଷ୍ଟୋରିରେ ଆପଣ କାମ କରିବେ, ଡାଇଲଗ୍ ଆପଣ କହିବେ, ସିଏ ଆଉ ଜଣେ କିଏ ଲେଖିଥିବ, ଆପଣଙ୍କର କଷ୍ଟ୍ୟୁମ୍ ଆଉ ଜଣେ କିଏ ଡିଜାଇନ୍ କରିଥିବ, ସବୁ ଅଲଗା କିଏ କରିଥିବ, ଆପଣ ସେଠି କରିବେ। ଆଉ ତା ପାଇଁ ପ୍ରପର୍ ଟ୍ରେନିଂ ଦରକାର। କାହିଁକିନା ଏଇ ଯେଉଁ ସବୁ ଭାବ ପାଇଁ, ଏଇ ଯେଉଁ ହସିବା କାନ୍ଦ, ଫର୍ ଏକ୍ଜାମ୍ପଲ୍ ଆପଣ ରିଲ୍ ଲାଇଫ୍ରେ କାମ କରୁଛନ୍ତି, କେଉଁଠି ଆକ୍ଟିଂ କରୁଛନ୍ତି, ଏଠି ଆପଣଙ୍କୁ ମନେ ପକାଇବାକୁ ପଡ଼ିବ ମୁଁ କେବେ କାନ୍ଦିଥିଲି, କେମିତି କାନ୍ଦିଥିଲି, ସେଟାକୁ ମୋ ମାଇଣ୍ଡରେ ଆଣିକି ଏଠି ମୁଁ ସମସ୍ତଙ୍କ ସାମ୍ନାରେ ଆଣିବି। ସେ କାନ୍ଦ, ସେ ହସ, ସେ ଭାବକୁ ମୁଁ ସମସ୍ତଙ୍କ ସାମ୍ନାରେ ଆଣିବି। କାହିଁକି ନା ଏଠି ମୋ ସାମ୍ନାରେ ଯିଏ ଅଛନ୍ତି ସିଏ ମୋର କେହି ନୁହେଁ, ନା ମୋର ସିଏ ବାପା। ଏଇ ଯେଉଁ ରିଲ୍ ଲାଇଫ୍ ଯେଉଁ ଅଭିନୟ କରିବେ ଆପଣ, ଏଠି ଆପଣଙ୍କ ସାମ୍ନାରେ ଆପଣଙ୍କ ଯିଏ ଯିଏ କ୍ୟାରେକ୍ଟର ଆସିବେ ସିଏ ଆପଣଙ୍କର ନା ବାପା, ନା ସ୍ତ୍ରୀ, ନା ଛୁଆ ପିଲା, ନା କେହି। କିନ୍ତୁ ଆପଣଙ୍କୁ ସବୁ କଥା ମନେ ପକେଇକି ଆପଣ କେବେ ହସିଥିଲେ, କେବେ କାନ୍ଦିଥିଲେ, କେତେ ପ୍ରକାର କାନ୍ଦିଥିଲେ, ଆପଣଙ୍କର ଯେତେ ଥର କାନ୍ଦିଛନ୍ତି କ'ଣ ସେମ୍ ଟାଇପ୍ର କାନ୍ଦିଛନ୍ତି? ଆପଣଙ୍କର ଖାଲି ବେଳେବେଳେ ଏମିତି ବି କାନ୍ଦିଛନ୍ତି, ବେଳେବେଳେ ଆପଣଙ୍କର ଲୁହ ବାହାରିଛି କିନ୍ତୁ ଭଏସ୍ ବାହାରିନି, ବେଳେବେଳେ ଜୋର ଜୋରରେ କାନ୍ଦୁଛନ୍ତି, ଆପଣ ବିଭିନ୍ନ ପ୍ରକାର ହସୁଛନ୍ତି, ବେଳେବେଳେ ବିଭିନ୍ନ ପ୍ରକାର ହସୁଛନ୍ତି। ଏଇସବୁ କଥାକୁ ମନେ ପକେଇକି ନିଜ ଭିତରୁ ବାହାର କରିବା ହେଲା ଆକ୍ଟିଂ। ଏଇ ଯେଉଁ ମନେ ପକେଇବା, ଏଇ ଯେଉଁ ପ୍ରୋସେସ୍, ଆ ପାଇଁ ପ୍ରପର୍ ଟ୍ରେନିଂ ଦରକାର। ଡେ ଟୁ ଡେ ଲାଇଫ୍ରେ ଆପଣ ଯାହା ଯାହା କରନ୍ତି, ଆପଣ କହୁଛନ୍ତି ଆମେ ପ୍ରତିଦିନ ଅଭିନୟ କରୁଛୁ, କାହିଁକି ଆମକୁ ଟ୍ରେନିଂ ଦରକାର? ଆପଣ ପ୍ରତିଦିନ ଅଭିନୟ କରୁଛନ୍ତି, କିନ୍ତୁ ଯେଉଁ କ୍ୟାରେକ୍ଟର ଆପଣଙ୍କ ସାମ୍ନାକୁ ଆସୁଛନ୍ତି, ଯେଉଁ କୋ ଆର୍ଟିଷ୍ଟ ଆପଣଙ୍କ ସାମ୍ନାକୁ ଆସୁଛନ୍ତି, ସିଏ ଆପଣଙ୍କର ନିଜର। ଆପଣ ଜାଣିଛନ୍ତି ଇଏ ହେଉଛି ଇଏ, ମୁଁ ୟାଙ୍କ ସହିତ ଏମିତି ହିଁ କଥା ହେବି। ଏଠି ରିଲ୍ ଲାଇଫ୍ରେ ବା ଷ୍ଟେଜ୍ରେ ବା ଯେଉଁଠି ବି ଆକ୍ଟିଂ କରୁଛନ୍ତି, ଇଏ ଆପଣଙ୍କର କେହି ନୁହେଁ, ବଟ୍ ଆପଣଙ୍କୁ ସେ କଥା ମନେ ପକେଇକି ଆପଣଙ୍କ ଭିତରୁ ସେ ଭାବକୁ ବାହାର କରିବାର ଅଛି। ବୁଝିପାରିଲେ? ଏବେ ଜଣେ ପ୍ରପର୍ ଟ୍ରେନିଂ କରିଥିବା ଲୋକ ସିଏ ଜାଣିଥିବ ମୋତେ ମୋ କୋ ଆର୍ଟିଷ୍ଟ ସହିତ ମୁଁ କେମିତି ବ୍ୟବହାର କରିବି, କେମିତି କଥା ହେବି, କେମିତି ଲୁକ୍ ଦେବି, ମୁଁ ଡାଇଲଗ୍ଟାକୁ ଏମିତି କହିବି, ମୁଁ ଏମିତି ହସିବି, ମୁଁ ଜୋର ଜୋର ହସିବିନି, ମୁଁ ଧୀରେ ଧୀରେ ହସିବି, ମୁଁ ଜୋର ଜୋର କାନ୍ଦିବିନି, ମୁଁ କାନ୍ଦୁଥିବି, ମୋ ଆଖିରୁ ଲୁହ ବାହାରୁଥିବ, କିନ୍ତୁ ମୋ ପାଟି ଶୁଭୁନଥିବ କାହାକୁ, ମୁଁ ରାଗୁଥିବି, କେଉଁ ଟାଇପ୍ର ରାଗିବି, କେଉଁ ଟାଇପ୍ର ହସିବି, ଏଇ ଯେଉଁ ଲିମିଟେସନ୍ ମୁଁ ଜାଣିଥିବି, ଏଇ ଲିମିଟ୍ ମୁଁ ଜାଣିଥିବି। ବଟ୍ ଜଣେ ଟ୍ରେନିଂ କରିନଥିବ ବା ଜାଣିନଥିବ, ହଁ ସେ କାମ କରିପାରିବ, କାମ ମନା ନାହିଁ, ସେ କାମ କରିପାରିବନି ସେ କଥା ମୁଁ କହୁନି। ଜଣେ କାମ କରିପାରିବ, ଟ୍ରେନିଂ କରିନି, କେଉଁଠି ଶିଖିନି, କେଉଁଠି ଜାଣିନି, ବଟ୍ ସିଏ କାମ କରିପାରିବ। କିନ୍ତୁ କିଛିଟା କାମ କରିସାରିଲା, ଫର୍ ଏକ୍ଜାମ୍ପଲ୍ ଗୋଟେ ଦୁଇଟା ତିନିଟା କାମ କରିସାରିଲା ପରେ ସିଏ ଆଉ ସେଇଥିରୁ ବାହାରି ପାରିବନି। ତାକୁ ଯେତେ କାମ ଦେବ ସିଏ ସେଇ ଟାଇପ୍ର କରିବ, ସେଥିରେ କିଛି ଏକ୍ସପେରିମେଣ୍ଟ ଅଧିକା କରିପାରିବନି, ତା ଭିତରୁ ବାହାରି ପାରିବନି। ସେ ଜାଣିନି ମୁଁ ଏଇ ତିନିଟା ଯେଉଁ କ୍ୟାରେକ୍ଟର କଲି, ଏଇ ତିନିଟା ଯେଉଁ ସିରିଏଲ୍ କଲି ବା ଫିଲ୍ମ କଲି, ସିନେମା କଲି, ଆ ପରେ ଯେଉଁ 4 ନମ୍ବର ସିନେମାର ଏଇ କ୍ୟାରେକ୍ଟରଟାର ତ ଅଲଗା କିଛି ଅଛି, ବଟ୍ ଏଇ କ୍ୟାରେକ୍ଟରଟା ମୁଁ କେମିତି ବାହାର କରିବି? ଏ କ୍ୟାରେକ୍ଟରଟା ଆସିଲା ମୋତେ ଏଇ ଫାର୍ଷ୍ଟ ନମ୍ବର ସିନେମା, ଦ୍ୱିତୀୟ ନମ୍ବର ସିନେମା, ସେଇ କ୍ୟାରେକ୍ଟରଟା ମୋ ଭିତରକୁ ପଳେଇ ଆସୁଛି। କିନ୍ତୁ ଯିଏ ଟ୍ରେନିଂ ଯିଏ କରିଥିବ ସିଏ ଗୋଟେ କ୍ୟାରେକ୍ଟରକୁ 10 ପ୍ରକାର କରିବ। ତାକୁ ଯଦି କହିଥିବେ କାନ୍ଦିବା, ସିଏ 10 ପ୍ରକାର କାନ୍ଦିପାରିବ। ତାକୁ ଯଦି କହିଥିବ ହସିବା, ସେ 10 ପ୍ରକାର ହସିପାରିବ। ଜଣେ ଟ୍ରେନିଂ କରିଥିବ, ଜଣେ ଶିଖିଥିବ, ସେ ଜାଣିଥିବ ମୋତେ ଏଇଆ କରିବାର ଅଛି, ମୋତେ ଏଇଆ କରିବାର ନାହିଁ। କିନ୍ତୁ ଜଣେ ଟ୍ରେନିଂ କରିନଥିବ, ଶିଖିନଥିବ, ସିଏ ହଁ କାମ କରିଦେବ, ବଟ୍ ସେ ଜାଣିନଥାଏ ମୁଁ କ'ଣ କରିବାର ଅଛି, ମୋତେ କେତିକି କରିବାର ଅଛି, ମୋତେ କେତିକି ଦେଖେଇବାର ଅଛି, ମୋତେ କେମିତି ଲୁକ୍ ଦେବାର ଅଛି। ଏଇଠୁ ଜାଣିପାରିଲେ ଆପଣ କାହିଁକି ଟ୍ରେନିଂ ଦରକାର, କାହିଁକି ଟ୍ରେନିଂ ଦରକାର ନାହିଁ। ଡେଫିନେଟଲି ଜଣେ ପ୍ରପର୍ ଆକ୍ଟିଂ କରିବାକୁ, ଜଣେ ଆକ୍ଟର ହେବାକୁ ଟ୍ୟାଲେଣ୍ଟ ଦରକାର ଆଉ ପ୍ରପର୍ ୱେରେ ଟ୍ରେନିଂ ଦରକାର। ଡେଫିନେଟଲି ଏ କଥା ମନେ ରଖିବେ। ମରିବାର ଆକ୍ଟିଂ ସେ ସେଇଭଳିଆ ନର୍ମାଲ ହେଇକି ମରିଗଲା, ବଟ୍ ମରିବା କ'ଣ ସେମ୍? ଆପଣ ପ୍ରାୟ ଦେଖିବେ ଯେତେବେଳେ ଗୋଟେ ଶବ, ଆପଣ ମାର୍କ କରନ୍ତୁ, ଏଇ କଥା ମାର୍କ କରନ୍ତୁ, ଶବ କଥା ମୁଁ କହୁଛି, ଶବର ଗୋଟେ ବି ପୋଶ୍ଚର ଅଛି। ଯଦି ଶବର ଆପଣ ଫର୍ ଏକ୍ଜାମ୍ପଲ୍ ଆପଣଙ୍କର କିଛି କ୍ୟାରେକ୍ଟର ଅଛି, ଆପଣ ମରିଯାଇଛନ୍ତି, ମରିକି ପଡ଼ିଛନ୍ତି, ଶବ ହେଇଛନ୍ତି, ତାର ବି ପୋଶ୍ଚର ଅଲଗା ଅଲଗା। ସବୁବେଳେ ଶବର ସେମ୍ ପୋଶ୍ଚର ନଥାଏ, କେତେବେଳେ ବଙ୍କିକି ପଡ଼ିଥାଏ, କେତେବେଳେ ସିଧା ହେଇକି ପଡ଼ିଥାଏ, କେତେବେଳେ ଏକ୍ସପ୍ରେସନ୍ ତାର ଅଲଗା ଥାଏ, ଡିଫରେଣ୍ଟ। ନର୍ମାଲ ଗୋଟେ ଶବ କଥା ଦେଖନ୍ତୁ, ସିଏ ଅଲଗା ଅଲଗା କେତେ କେତେ ପୋଶ୍ଚରରେ ଆପଣ ଦେଖିଥିବେ। କେଉଁଠି କିଛି ବମ୍ ବ୍ଲାଷ୍ଟିଂ ହେଲା, କିଛି ନଈ ଭିଡ଼ି ହେଲା, କେତେ ଶବ ଚାରିଆଡ଼େ ପଡ଼ିଥିବ, ଖେଳେଇ ହେଇକି ପଡ଼ିଥିବ, ଆଉ ସବୁ ଶବର ପୋଶ୍ଚର ଅଲଗା ଥିବ। ଏଇ ଜିନିଷ କେତେବେଳେ ଜାଣିବେ, ଏଇ କଥା ସବୁ କେତେବେଳେ ଜାଣିବେ? ଜଣେ ପ୍ରପର୍ ଟ୍ରେନିଂ ନେଇଥିବ ଏଇ କଥା ସବୁ ଜାଣିପାରିବ, ତାକୁ ଶିଖାଇଥିବ ଏଇ କଥା ସବୁ ଜାଣିପାରିଥିବ। କିନ୍ତୁ ଜଣେ ଟ୍ରେନିଂ କରିନଥିବ, ସିଏ ଖାଲି ନର୍ମାଲ ଗୋଟେ ପ୍ରକାର କରୁଥିବ, ଦୁଇଟା ପ୍ରକାର କରୁଥିବ, ତା ଭିତରୁ ଆଉ ବାହାରି ପାରୁନଥିବ, ତାପରେ ଆହୁରି କ'ଣ ଅଛି, ତା ଭିତରେ ଆହୁରି କ'ଣ ଅଛି, ସେ କଥା ସେ କେମିତି ଜାଣିବ? ପ୍ରପର୍ ଟ୍ରେନିଂ କିଏ କରିଥିବ ସେ ହିଁ ଜାଣିପାରିବ, ଶିଖିଥିବ କେଉଁଠୁ ସେ ହିଁ ଜାଣିପାରିବ। ଫର୍ ଏକ୍ଜାମ୍ପଲ୍ ଆପଣ ଯଦି କୁହାହେବ ମଦ ପିଇବାର ଆକ୍ଟିଂ, ଯିଏ ଶିଖିଥିବ ସିଏ ଡିଫରେଣ୍ଟ ଟାଇପ୍ର କରିବ, ଯିଏ ନ ଶିଖିଥିବ ବି ସିଏ କରିବ। କିନ୍ତୁ ମଦ ପିଇବା ମାନେ କ'ଣ ଏକାଥର ନିଶା ହେଇଯିବା? ବହୁତ ଜଣଙ୍କୁ ମୁଁ ଦେଖିଛି ଟିଭିରେ, ସିରିଏଲରେ, ସିନେମାରେ ମଦ ପିଇବାର ଆକ୍ଟିଂ ଆରମ୍ଭ ହେଲା ମାନେ ସାଙ୍ଗେ ସାଙ୍ଗେ ତାକୁ ନିଶା ହେଇଯିବ। ଆରେ ମଦ ପିଇବା ସିନା ଡାଇଲଗ୍ରେ ଅଛି ବା ବୁଝିଛ ମଦ ପିଇବା, ବଟ୍ ସେଇଟା କେତେ ନମ୍ବର ପ୍ୟାକ୍? ଗୋଟେ ପ୍ୟାକ୍ରେ କ'ଣ ନିଶା ହେଇଗଲା? ଦୁଇଟା ପ୍ୟାକ୍ରେ କେମିତି ନିଶା ହେଲା? 3 ନମ୍ବର ପ୍ୟାକ୍ରେ କେମିତି କଥାବାର୍ତ୍ତା କରିବ? 4 ନମ୍ବର ପ୍ୟାକ୍ରେ କେମିତି କଥାବାର୍ତ୍ତା କରିବ? ଏସବୁ କଥା କେମିତି ଜାଣିବେ ଆପଣ? ଆପଣଙ୍କର ମାହୋଲ କେମିତି ଜାଣିବେ? ଏସବୁ କଥା ଆପଣ ଟ୍ରେନିଂରେ ଜାଣିପାରିବେ, ପ୍ରପର୍ ଟ୍ରେନିଂରେ ଜାଣିପାରିବେ। ବିନା ଟ୍ରେନିଂରେ ଆକ୍ଟିଂ ହେଇ ହିଁ ପାରିବନି। ଯଦି ଆପଣ, ବହୁତ ଜଣ କହନ୍ତି ଆମେ କେଉଁଠି ଶିଖିନୁ, ଆପଣ ସିନା କହୁଛନ୍ତି କେଉଁଠି ଶିଖିନାହାନ୍ତି, ବଟ୍ ଯେତେବେଳେ ସେମାନେ ସେଟ୍କୁ ଯାଆନ୍ତି ସେମାନେ ବହୁତ ସାରା ଭୁଲ ଭାଲ କରନ୍ତି, ସିଏ ସେଇଠୁ ବହୁତ କଥା ଶିଖନ୍ତି। ତ ତା ଅପେକ୍ଷା ଆଗରୁ କାହିଁକି କେଉଁଠୁ ନ ଶିଖିକି ଯିବେ, ଭଲସେ କାହିଁକି ନ ଶିଖିକି ଯିବେ, ଭଲରେ କାହିଁକି କାମ ନ କରିବେ? ଶିଖିଗଲେ ଆମେ ଆମ କାମରେ ବହୁତ ଏକ୍ସପେରିମେଣ୍ଟ କରିପାରିବା।
ଆମେ ବହୁତ ଅଲଗା ଅଲଗା କାମ, ଭେରାଇଟିର କାମ କରିପାରିବା। ଆମକୁ ଯଦି କିଛି କ୍ୟାରେକ୍ଟର ମିଳିଲା, କିଛି କାମ ମିଳିଲା, ତାର 10 ପ୍ରକାର ଆମ ପାଖରେ ଥିବ ଅପସନ୍। ମୋତେ ଏଇ କାମଟା ମୁଁ 10 ପ୍ରକାର ୱେରେ କରିପାରିବି। ବହୁତ ଜଣ ଏଇ କଥା ପଚାରନ୍ତି କି, ବହୁତ ଜଣଙ୍କର ଏଇ କ୍ୱେଶ୍ଚନ୍ ଥାଏ କି ମୁଁ କ'ଣ ଆକ୍ଟର ହେଇପାରିବି? ଡେଫିନେଟଲି ଆପଣ ହେଇପାରିବେ। କାହିଁକି ହେଇପାରିବେନି? ଯିଏ କରୁଛନ୍ତି ସେ କ'ଣ ମଣିଷ ନୁହନ୍ତି? ଡେଫିନେଟଲି ହେଇପାରିବେ। ତା ପାଇଁ ପ୍ରପର ଟ୍ରେନିଂ ଦରକାର, କମିଟମେଣ୍ଟ ଦରକାର, ପ୍ରପର ଟ୍ରେନିଂ ଦରକାର। ଆପଣ ଯଦି ଏଇ ଫିଲ୍ଡରେ ଆସିବା ପାଇଁ ଚାହୁଁଛନ୍ତି, ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, ପ୍ରପର ଟ୍ରେନିଂ କାହା ପାଖରୁ ନିଅନ୍ତୁ। ଆପଣଙ୍କ ଆଖପାଖରେ କିଏ ଅଛନ୍ତି, ତାଙ୍କ ପାଖରୁ ପ୍ରପର ଟ୍ରେନିଂ ନିଅନ୍ତୁ। ଟାଇମ୍ ୱେଷ୍ଟ ଜମା କରନ୍ତୁନି, ଆଗକୁ ଆସିବନି। ଯେଉଁ ସମୟଟା ଆପଣ ଏବେ ଖରାପ କରିଦେଉଛନ୍ତି, ଖେଳନ୍ତୁ, ବୁଲନ୍ତୁ, ଯାହା କରୁଛନ୍ତି କରନ୍ତୁ, ବଟ୍ ସବୁବେଳେ ମାଇଣ୍ଡରେ ଥାଉ କିଛି ମୁଁ ଏଠୁ କ'ଣ ଶିଖିଲି। ଆପଣ ଯଦି ବି ଖେଳୁଛନ୍ତି, ଯଦି ବି କେଉଁଠି ବୁଲିବା ପାଇଁ ଯାଇଛନ୍ତି, ମାଇଣ୍ଡରେ ସବୁବେଳେ ଥାଉ ମୁଁ ଏଠୁ କ'ଣ ଶିଖିଲି। ଯେଉଁ ଜିନିଷ ଆପଣ ଚାହୁଁଛନ୍ତି କରିବା ପାଇଁ ଆକ୍ଟିଂରେ, ତା ପାଇଁ ସିରିୟସ୍ ହୁଅନ୍ତୁ, ସିରିୟସ୍ ହୁଅନ୍ତୁ। ଆପଣ ଭାବନ୍ତୁନି ଆକ୍ଟିଂ ଗୋଟେ ବହୁତ ସିମ୍ପଲ୍, ଗୋଟେ ବହୁତ ନର୍ମାଲ୍, ମୁଁ ଡାଇଲଗ୍ ପଢ଼ିଦେବି, ଘୋଷିଦେବି, କହିଦେବି, ବାସ୍ ଏତିକି। ଆ ପାଇଁ ପ୍ରପର୍ ଟ୍ରେନିଂ ଦରକାର, କମିଟମେଣ୍ଟ ଦରକାର, ସେତିକି ଇଚ୍ଛା ଦରକାର। Don't waste your time. ଜମା ଟାଇମ୍ ୱେଷ୍ଟ କରନ୍ତୁନି। ପ୍ରପର୍ ଆପଣଙ୍କ ଆଖପାଖରେ କେଉଁଠି ଅଛି ସେଠି ଶିଖନ୍ତୁ, କାହିଁକିନା ଯେଉଁ ଟାଇମ୍ ୱେଷ୍ଟ କରୁଛନ୍ତି ସେ ଟାଇମ୍ ଆଉ କେବେ ଆସିବନି। ଆପଣଙ୍କ ସାଙ୍ଗରେ ବହୁତ ପିଲା ଥିବେ। ଆପଣ ଦେଖିବେ 3 ବର୍ଷ 4 ବର୍ଷ ପରେ ସେ ପିଲା କେଉଁଠିକି ପଳେଇଥିବେ, ଆପଣ ଯେଉଁଠି ଥିବେ ସେଇଠି ଥିବେ। ତ ସେଇଥିପାଇଁ ଜମା ଟାଇମ୍ ୱେଷ୍ଟ କରନ୍ତୁନି। ଯାହା କରୁଛନ୍ତି ତାକୁ କଣ୍ଟିନ୍ୟୁ କରନ୍ତୁ, ତା ଦେହରେ ଏକ୍ସପେରିମେଣ୍ଟ କରନ୍ତୁ। ଆଉ ଯଦି ଏଇ ଫିଲ୍ଡରେ ଆସୁଛନ୍ତି, କେଉଁଠି ଟ୍ରେନିଂ ନିଅନ୍ତୁ, ଶିଖନ୍ତୁ, ଶିଖିକି ତାପରେ ଅଡ଼ିସନ୍ ପାଇଁ ଆସନ୍ତୁ। ଦେଖନ୍ତୁ, ଏବେ ବହୁତ ସାରା ଇନଷ୍ଟିଚ୍ୟୁଟ୍ ଅଛି, ଆପଣଙ୍କ ଖୋଜନ୍ତୁ, ଆପଣଙ୍କ ଆଖପାଖରେ ବହୁତ ସାରା ଇନଷ୍ଟିଚ୍ୟୁଟ୍ ମିଳିବ। ସେଠି ଆପଣଙ୍କ ହିସାବରେ ସେଠି ଯାଇକି ଶିଖନ୍ତୁ, ତାପରେ ଅଡ଼ିସନ୍, ତାପରେ ଆଗକୁ ଆସିବେ। ମୁଁ ବହୁତ ସାରା ଅଡ଼ିସନ୍ ଗଲି, ବହୁତ ସାରା ପିଲାଙ୍କୁ ଦେଖିଲି, ସେମାନଙ୍କର ଇଚ୍ଛା, ତାଙ୍କର ଏମ୍ ଥାଏ ଆକ୍ଟିଂ କରିବାର, ତାଙ୍କର ଏମ୍ ଥାଏ ଏଇ ଲାଇନ୍ରେ ଆସିବାର, ବଟ୍ ତାଙ୍କ ପ୍ୟାରେଣ୍ଟସ୍ କହନ୍ତି କ'ଣ ଶିଖିବା ଦରକାର, ମୋ ପିଲା ତ ଡାଇଲଗ୍ କହୁଛି, କ'ଣ ଶିଖିବା ଦରକାର? ଶିଖିବା ନିହାତି ଦରକାର ଆଜ୍ଞା, ଶିଖିବା ନିହାତି ଦରକାର। ଆପଣଙ୍କ ପାଖାପାଖି କେଉଁଠି ଇନଷ୍ଟିଚ୍ୟୁଟ୍ ଅଛି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପିଲାଙ୍କୁ ବା ଆପଣଙ୍କର ବୟସ ଅଧିକା, ଆପଣ ଆଗେ କେଉଁଠି ଶିଖନ୍ତୁ, ତାପରେ ଏ ଫିଲ୍ଡକି ଆସନ୍ତୁ। କାହିଁକିନା ଧୀରେ ଧୀରେ ଚେଞ୍ଜ ହେବ, ଓଲିଉଡ଼ ଧୀରେ ଧୀରେ ଚେଞ୍ଜ ହେବ, ଚେଞ୍ଜ ହେଲାଣି। ଏବେ ଚେଞ୍ଜେସ୍ କ'ଣ ହେଲାଣି ନା, ବୟସ୍କ ଲୋକ ଥିଲେ ଏଥିରେ ସମସ୍ତେ, ଧୀରେ ଧୀରେ ଏବେ ଆମ ଜେନେରେସନ୍ ଆସିଲାଣି। ଟେକ୍ନିକ୍ ବିଭାଗରେ, ମ୍ୟୁଜିକ୍, ସାଉଣ୍ଡ ସବୁ ବିଭାଗରେ ଆମ ଜେନେରେସନ୍, ୟଙ୍ଗ ଜେନେରେସନ୍ ପିଲା ଆସିଲେଣି। ତ ଧୀରେ ଧୀରେ ଚେଞ୍ଜ ହେବ, ତାଙ୍କ ମାଇଣ୍ଡ ଚେଞ୍ଜ ହେବ, କାମ ବି ଚେଞ୍ଜ ହେବ। ତ ତା ପାଇଁ ଆମକୁ ଶିଖିବା ଦରକାର, କେଉଁଠି ପ୍ରପର୍ ଟ୍ରେନିଂ ନେବା ଦରକାର। ଏବେ ବହୁତ ସାରା ଚ୍ୟାନେଲ୍ ଆସିଲାଣି, ବହୁତ ସାରା କାମ ନୂଆ ବି ଆସିବ। ଯଦି ଆପଣଙ୍କ ଆଖପାଖରେ କେଉଁଠି ଇନଷ୍ଟିଚ୍ୟୁଟ୍ ଅଛି, ସେଠି ଶିଖନ୍ତୁ। ଯଦି ଆପଣଙ୍କର ନାହିଁ, ତାହେଲେ ଅନଲାଇନ୍ରେ ବି ଆପଣ ଜଏନ୍ ହେଇପାରିବେ। ଷ୍ଟୁଡ଼ିଓ ଏସ୍ବିଆର୍ର ଅନଲାଇନ୍ରେ ବି ଜଏନ୍ ହେଇପାରିବେ। 450 ଏବଭ ପିଲା ଆମ ସହିତ ପାଖାପାଖି ଅକ୍ଟୋବରରୁ ଅଛନ୍ତି। ଆପଣ ଏଥିରେ ବି ଜଏନ୍ ହେଇପାରିବେ। କେମିତି ଜଏନ୍ ହେବେ? ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଷ୍ଟୁଡ଼ିଓ ଏସ୍ବିଆର୍ର ଅନଲାଇନ୍ ଆକ୍ଟିଂର ଲିଙ୍କ୍ ଅଛି, ଲେଖା ହେଇଥିବ ତଳେ ଡେସ୍କ୍ରିପସନ୍। ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ଅନଲାଇନ୍ ଆକ୍ଟିଂ କ୍ଲାସ୍ ଲେଖା ହେଇଥିବ, ତା ଦେହରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଗୋଟେ ଫର୍ମ ଆସିବ, ସେ ଫର୍ମ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲେ ଆମ କତିକି ଆପଣଙ୍କ ଡିଟେଲ୍ସ ପଳେଇ ଆସିବ। ଆମର ଯିଏ ମେମ୍ବର ଅଛନ୍ତି, ଆପଣଙ୍କୁ ସେ କଲ୍ କରିବେ, ଆପଣଙ୍କ ସହିତ କଥା ହେବେ, ଆପଣ କ'ଣ କରୁଛନ୍ତି କ'ଣ ନାହିଁ, ଡିଟେଲ୍ସ ଆପଣଙ୍କୁ କୋର୍ସ ବିଷୟରେ କହିଦେବେ। ବହୁତ ଭଲରେ ରୁହନ୍ତୁ। ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଚ୍ୟାନେଲର କଥାବାର୍ତ୍ତା ଭଲ ଲାଗୁଛି, ଯଦି ଚ୍ୟାନେଲର କିଛି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଛି, ଅଡ଼ିସନ୍ ଅପଡ଼େଟ୍ ଆପଣଙ୍କୁ ଭଲ ଲାଗୁଛି, ଯଦି ଆପଣ ଚାହୁଁଛନ୍ତି ଏ ଚ୍ୟାନେଲ୍ ଆହୁରି ଏମିତି ସାରା ବହୁତ ସାରା ଭିଡ଼ିଓ ଆସୁ, ବହୁତ ସାରା ଏମିତି ଆକ୍ଟିଭିଟିଜ୍ ହଉ, ତାହେଲେ ଡେଫିନେଟଲି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦିଅନ୍ତୁ, ଡେଫିନେଟଲି ୟାକୁ ସେୟାର କରନ୍ତୁ। ତା ସହିତ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଷ୍ଟୁଡ଼ିଓ ଏସ୍ବିଆର Facebook page link, Instagram page link ଅଛି, ତାକୁ ବି ଫଲୋ କରନ୍ତୁ, କାହିଁକିନା ଆମେ ସେଥିରେ ବି ବହୁତ ସାରା କଥା ହେଉଛନ୍ତି, ବହୁତ କଥା ସେଥିରେ ବି ହେଉଛି। ରହିଲି, ବହୁତ ଭଲରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।